ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏଏସ୍ର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ଼୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡ଼ିସନାଲ୍ ପୋଷ୍ଟ କ୍ରିଏଟ୍ କରାଯାଇଛି, ଆମର ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ସବ୍ ଡିଭିଜନ ଲେଭେଲରେ ୱାର୍କଲୋଡ଼ ବହୁତ ବଢ଼ିଛି, ଯେମିତି 5T ଏବଂ ମୋ ସରକାର ପ୍ରିନ୍ସିପଲ୍ ଅନୁସାରେ, ସେଥିପାଇଁ ଟୋଟାଲ ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ଏହି ପୋଷ୍ଟ ସବୁ କ୍ରିଏଟ୍ କରାଯାଇଛି। ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ। ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ। ସେଭଳି ଆମର ଯେଉଁ ତିନିଟି ଏଡିଏମ୍ ପୋଷ୍ଟ ଅଛି, ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲା, ସେଠି ମଧ୍ୟ ଜଣେ ଜଣେ ଡେପୁଟି କଲେକ୍ଟର ଆଡ଼ିସନାଲ୍ ରହିବେ। ତେଣୁ ଏସବୁ ମିଶାଇକି 125ଟି ନୂତନ ଭାବରେ ଓଏଏସ୍ ଜୁନିୟର ବ୍ରାଞ୍ଚର ପୋଷ୍ଟ କ୍ରିଏଟ୍ କରାଗଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କରିଛନ୍ତି, ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ ଏବଂ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ଉକ୍ତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଏବଂ ଇଡ୍କୋ ଦ୍ୱାରା ଏହି ଜମି ଆଗରୁ ଆକ୍ୱାର କରାଯାଇଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗୋପାଳପୁର ପାଖରେ ଯେଉଁ କାଳିପଲ୍ଲୀ ମୌଜା ଅଛି, ସେଠିକାର ଯେଉଁ 206 ଏକର ଜମି, ତାକୁ ଯେଉଁ ପୁରୁଣା ଚାଷୀମାନେ ଥିଲେ ସେମାନଙ୍କ ନାଁରେ ପୁଣି ଥରେ ରେକର୍ଡ଼ କରାଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ର ଯେଉଁ ଶେଷ ପ୍ରପୋଜାଲ ଥିଲା, ଡିକ୍ରିଟାଲ ଡ୍ୟୁଜ୍ ପେମେଣ୍ଟ ବିଷୟରେ ୱାର୍କସ୍ ଡିପାର୍ଟମେଣ୍ଟର ସମ୍ବଲପୁର ରାଉରକେଲା ରୋଡ଼ ଯେଉଁ ଏଡିବି ଆସିଷ୍ଟାନ୍ସ ଯେଉଁ ୱାଇଡନିଂ କରାଯାଇଥିଲା, 2002 ମସିହାରେ ଗୋଟେ ଆର୍ବିଟ୍ରାଲ ଆୱାର୍ଡ଼ ହେଇଥିଲା, ଯେଉଁଥିରେ କି ଏଲ୍ଏନ୍ଟିକୁ ଆର୍ବିଟ୍ରେସନ୍ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପ୍ରୋଭିଜନ୍ ଥିଲା। ତାପରେ ରାଜ୍ୟ ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ କୋର୍ଟରେ, ତା ଛଡ଼ା ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାକୁ କଣ୍ଟେଷ୍ଟ କରାହେଇଥିଲା ଏବଂ ତା ରାଜ୍ୟ ସରକାରଙ୍କ ବିପକ୍ଷରେ ଯାଇଥିଲା ଏବଂ ଏଲ୍ଏନ୍ଟିକୁ arbitral award with 18% interest payment କରିବା ପାଇଁ ଯେଉଁ ଆୱାର୍ଡ଼ ହେଇଥିଲା, ତା ଟୋଟାଲ ଆମାଉଣ୍ଟ ପ୍ରାୟ 100 କୋଟି ଟଙ୍କା, ତାକୁ ପେମେଣ୍ଟ କରିବା ପାଇଁ ଆଜି ପ୍ରପୋଜାଲ ଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।